ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଦୁର୍ଘଟଣାଗ୍ରସ୍ତ ଲୁହା ଛଡ଼ ଗାଡ଼ି ଉଠାଇବାକୁ ଯାଇ ଓଲଟି ପଡ଼ିଲା କ୍ରେନ୍, ଅଳ୍ପକେ ବର୍ତ୍ତିଲେ କ୍ରେନ୍ ଡ୍ରାଇଭର। ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ବିଦ୍ୟାଳୟରେ ପଶି 10 ଜଣ ଶିଶୁକୁ ବାଡ଼େଇ କଲେ ଆହତ। 25,000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲି ମଦ ସହ ମଦଭାଟିକୁ ନଷ୍ଟ କଲା ଅବକାରୀ ବିଭାଗ। ବିଳମ୍ବିତ ରାତିରେ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 1 ଲକ୍ଷରୁ ଉର୍ଦ୍ଧ୍ୱ ସୁନାଗହଣା ସହ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କଲେ ଲୁଟ୍।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଶଗଡ଼ ଫାଣ୍ଡି ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 25,000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ରନ୍ଧା ମହୁଲି ମଦଭାଟିକୁ ଜବତ କରି ନଷ୍ଟ କଲା ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଅଞ୍ଚଳଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ମଦ ମାଫିଆମାନେ ଦେଶୀ ମଦ ପ୍ରସ୍ତୁତ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବିକ୍ରି କରିଥାନ୍ତି। କଟକ କେନ୍ଦ୍ରୀୟ ଅଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଓ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ମଦ ଜବତ କରାଯାଇଛି। ମାଜିଷ୍ଟ୍ରେଟ୍ ଭାବରେ ଜଳେଶ୍ୱର ତହସିଲଦାରଙ୍କ ସମେତ 30 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। 4 ଜଣ ମଦ ବେପାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେମାନେ ତ ବନ୍ଦ କରିବେନି, ଆଜି ଧରି ନେଇଗଲ, କାଲି ଫେର କରିବା।
ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ କମର୍ଦ୍ଦା ଥାନା ଅଧୀନସ୍ଥ ବାରଲିଙ୍ଗ ମନ୍ଦିରରୁ ତାଲା ଭାଙ୍ଗି 1 ଲକ୍ଷ ଟଙ୍କାର ସୁନା ଗହଣା, ଦାନ ବାକ୍ସରୁ ଟଙ୍କା, 12ଟି ନାଗସାପ, 12ଟି ଘଣ୍ଟା ଇତ୍ୟାଦି ମନ୍ଦିରର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ସକାଳେ ସ୍ଥାନୀୟ ଲୋକମାନେ ବଜାରକୁ ଚା ପିଇବା ପାଇଁ ଆସିଥିଲା ବେଳେ ମନ୍ଦିରର ମୁଖ୍ୟ ଗେଟ୍ ତାଲା କଟାଯାଇଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଘଟଣା ବାବଦରେ ପୋଲିସକୁ ଖବର ଦେବା ସତ୍ତ୍ୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଘଟଣାଟା ଆଜ୍ଞା ହେଇଛି, ଏଇଟା ପ୍ରାୟ 150 ବର୍ଷ ଉର୍ଦ୍ଧ୍ୱରୁ ଏଠି ଆମର ବାରଦେଉଳି ହେଇଥିଲା, ଯେଉଁଟାକି ଭୋଗରାଇ ଭିତରେ ଅନ୍ୟ ଆଡ଼େ ବାରଦେଉଳି ଥିଲେ ବି କମର୍ଦାର ପ୍ରସିଦ୍ଧ ବାରଦେଉଳି ଏ ଚାରିଆଡ଼େ ସମସ୍ତେ ଜାଣିଛନ୍ତି। ଆଉ 12 ଶିବଲିଙ୍ଗ ମଧ୍ୟ ସ୍ଥାପନ ହେଇଛି। ଘଟଣାଟା ହେଇଛି ଆଜ୍ଞା, ଗତକାଲି ରାତିରେ କିଏ ଦୁର୍ବୃତ୍ତ ଚୋରି କରିନେଇଛି। ଆଜି ତ ସକାଳେ ଆସି ଚା ପିଇବାକୁ ଆସିକି ଆମେ ଦେଖିଲୁ ଯେ ପ୍ରକୃତରେ ବାରଦେଉଳି ଭିତରେ କି ଯେଉଁ ଦାନ ବାକ୍ସ ଥିଲା, ସେଥିରେ ବି ଦାନ ବାକ୍ସରୁ ବି ଟଙ୍କା ନେଇଯାଇଛନ୍ତି। ଘଣ୍ଟି ଏବଂ ପିତ୍ତଳ ହାଣ୍ଡା, ପିତ୍ତଳ ନାଗ ଏଗୁଡ଼ା ସବୁ ଚୋରି ହେଇଯାଇଛି। ଆନୁମାନିକ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଆଜ୍ଞା ଚୋରି ହେଇଯାଇଛି, କିଏ ଦୁର୍ବୃତ୍ତ ନେଇଯାଇଛି। ଏଠି ମଧ୍ୟ ଇଏ ଶୈବପୀଠ ଇଏ ଭୋଗରାଇ ଭିତରେ ପ୍ରସିଦ୍ଧ, ଯେଉଁଥିରେ କି ଏଠି ହଜାର ହଜାର ଭକ୍ତ ବି ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀରେ ଆସନ୍ତି ଏବଂ ଏଠାରେ ମଧ୍ୟ ଶିବଲିଙ୍ଗରେ ଆଉ ଜାଗର ବି ଜାଳନ୍ତି, ଶିବଲିଙ୍ଗ ପୂଜା କରନ୍ତି। କିନ୍ତୁ ଆମେ ତ ତାର ପୂଜକ ବି ଅଛି, ସେ ପୂଜକର ଅବହେଳା ବା ଯାହା ହେଲେ ବି ଗତକାଲି ଦୁର୍ବୃତ୍ତମାନେ ସବୁ ଚୋରି କରିନେଇଛନ୍ତି। ଆମେ ଦେଖିଲୁ ଲକ୍ଷାଧିକ ଟଙ୍କାର କ୍ଷତି ଏଠି ଘଟିଛି। ନାଇଁ ନା, ବୈଠକ ତ ହବ, ତୁମେ କାହିଁକି ସୁରକ୍ଷାର ସହିତ ଏଠି ମାନିନ ବା ସୁରକ୍ଷା ନଉନ? ତୁମେ ଆସ।
କିଛି ନାହିଁ, ତାଲା ଝୁଲୁଛି।
ଦୁର୍ଘଟଣା ଗାଡ଼ିକୁ ଉଠାଇବାକୁ ଯାଇ ଓଲଟିଲା କ୍ରେନ୍, ଡ୍ରାଇଭର ଆହତ। ଦୁର୍ଘଟଣା ଗାଡ଼ି ଉଠାଇବା ବେଳେ ପୁଣି ଘଟିଲା ଦୁର୍ଘଟଣା। ତେବେ ଗୋଡ଼ଭଙ୍ଗା ଘାଟିରେ ଓଲଟିଥିବା ଦୁଇଟି ଗାଡ଼ିକୁ ଏକ କ୍ରେନ୍ ଯୋଗେ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଲା କ୍ରେନ୍। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଅନେକ ଯାନବାହନ। ଏପରି ଘଟଣା ସାମ୍ନାକୁ ଆସିଛି ମହୁଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରୁ। ସୂଚନା କି ଗତ 18 ତାରିଖରେ ଗୋଟିଏ ଛଡ଼ ବୋଝେଇ ଟ୍ରଲର ଏବଂ ଗୋଟିଏ ବାଉଁଶ ବୋଝେଇ ଟ୍ରକ୍ ଗୋଡ଼ଭଙ୍ଗା ଦ୍ୱାରଶୁଣି ଘାଟି ନିକଟରେ ସିରିଜ୍ ଦୁର୍ଘଟଣା ଘଟିଥିବା ବେଳେ ଉଠାଇବା ପାଇଁ ଆସିଥିବା ଏକ କ୍ରେନ୍ଟି ଟ୍ରଲରକୁ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିବା ଫଳରେ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସେହିପରି କ୍ରେନ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିବାରୁ 53 ନମ୍ବର ରାଜ୍ୟ ରାଜପଥର ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଉଭୟ ପଟେ ଯାତ୍ରୀବାହୀ ବସ୍ ସମେତ ବହୁ ଗାଡ଼ି ଅଟକି ରହିଛି।
ଘଟଣାସ୍ଥଳରେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ମହୁଲଡିହା ଥାନା ପୋଲିସ ପହଞ୍ଚି ଗାଡ଼ି ହଟାଇବା ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ତେବେ ଘାଟିର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମିଛ ଅପପ୍ରଚାରକୁ ନେଇ ଗ୍ରାମବାସୀମାନେ କଲେ ବିରୋଧ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଗୋଡ଼ା ଗ୍ରାମର ବାବା ଲୋକନାଥ ଦେବଙ୍କ ପୀଠରେ ପଞ୍ଚମ ଅର୍ଥ କମିଶନ ଯୋଜନାରେ ଏକ ଅମୃତ ସରୋବର କାର୍ଯ୍ୟକ୍ରମ ଆସିଥିଲା। ଲୋକନାଥ ଦେବଙ୍କ ମନ୍ଦିର କମିଟି, ଗ୍ରାମବାସୀ ଏବଂ ଯୁବ କାର୍ଡଧାରୀମାନଙ୍କ ମିଳିତ ଉଦ୍ୟମରେ 2 ମାସରୁ ଉର୍ଦ୍ଧ୍ୱ ହେବ ଚାଲିଛି ସୁନ୍ଦର ପୁଷ୍କରିଣୀର କାର୍ଯ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଯେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏହାକୁ ମିଥ୍ୟା ଅପପ୍ରଚାର କରିଥିଲେ ଏବଂ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି ବୋଲି କହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆମର ଏଇ ଯେଉଁ ଲୋକନାଥଙ୍କ ମନ୍ଦିର ଅମୃତ ସରୋବରରେ କାମ ଦୀର୍ଘ 2 ମାସ ପରେ ବି କାମ କଲାଣୁ ଆମେ। ତା ଭିତରେ କୌଣସି ଗୋଟେ ମିଛ ଅଭିଯୋଗ କରିହେଇଛି। କିଛି ମିଛ ଅଭିଯୋଗ କିଛି ସତା ନାହିଁ। କାର୍ଯ୍ୟ ଯେଉଁ ହିସାବରେ କରିବା କଥା, କାର୍ଯ୍ୟ ସେଇ ହିସାବରେ ଚାଲିଛି।
ଲୋକନାଥଙ୍କର ଅମୃତେଶ୍ୱର ପୋଖରୀ ଖୋଳା ଆରମ୍ଭ ଠାରୁ ବର୍ତ୍ତମାନ 2 ମାସ 2.5 ମାସ କାଳ ଆମେ ଏଥିରେ କାମ କରିଛୁ। ମିଛରେ ମିଛ ଅପପ୍ରଚାର ହେବାରୁ ଆମେ ବର୍ତ୍ତମାନ ଏକଜୁଟ ରହି ଆମେ ଲୋକମାନେ ବି କାମ କରୁଛନ୍ତି। ମୁଁ ଏଥିରେ 2.5 ମାସ କାଳ କାମ କରିଛି। ଲୋକମାନଙ୍କୁ ବି ପଚାରନ୍ତୁ, ଆମେ ରେଗୁଲାର ଏଥିରେ କାମ କରି ଆସିଛୁ।
ଏହି କଥାକୁ ଯୁବ କାର୍ଡଧାରୀ, ମନ୍ଦିର କମିଟି, ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କ ସମେତ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଏବଂ ଏହି ଅଭିଯୋଗ ଭିତ୍ତିହୀନ ବୋଲି ସମସ୍ତେ ଦର୍ଶାଇଥିଲେ, ଯାହାକି ବର୍ତ୍ତମାନ ବ୍ଲକ ଏବଂ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମ ଏଇ ଶୈବପୀଠରେ ଅମୃତ ସରୋବର ପୋଖରୀ କାର୍ଯ୍ୟ ଆରମ୍ଭ ହୋଇଥିଲା ଏମ୍ଏଲ୍ଏଙ୍କ ମାଧ୍ୟମରେ। ସେଥିରେ ଜବ୍ କାର୍ଡ଼ଧାରୀମାନେ ସମ୍ପୂର୍ଣ୍ଣ କାମ 2ରୁ 2.5 ମାସ ପର୍ଯ୍ୟନ୍ତ କାମ କରିଛନ୍ତି। ଆମ ଗାଁରେ ଜଣେ ଅପପ୍ରଚାର କରିଥିବା ଜଣେ ମାତ୍ର ବ୍ୟକ୍ତି ଅପପ୍ରଚାର କରିଥିଲେ ଯେ ଜବ୍ କାର୍ଡ଼ଧାରୀମାନେ କାମ କରିନାହାନ୍ତି ବୋଲି। କିନ୍ତୁ ଆମେ ସମସ୍ତ ଜବ୍ କାର୍ଡ଼ଧାରୀ ଭାଇମାନଙ୍କୁ ଡାକିଥିଲୁ ଏବଂ ସେମାନେ ତାଙ୍କର ବୟାନ ଦେଇଥିଲେ। ଏବେ ମୁଁ ଶେଷରେ ଏତିକି କହିବି, ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଏତିକି ଅନୁରୋଧ କରିବି, ସେ ଯଦି କିଛି ଏ ଅନୁଷ୍ଠାନକୁ ଆହୁରି ପ୍ରଦାନ କରିବେ, ଏ ଅନୁଷ୍ଠାନର ସମ୍ପୂର୍ଣ୍ଣ କାମ ଆଗେଇ ଚାଲିବ।
ଆମର ଗୋଡ଼ା ଗ୍ରାମରେ ଥିବା ଲୋକନାଥ ଦେବଙ୍କ ମନ୍ଦିର ପୀଠ ଆମ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ସେଠାରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ପ୍ରତିଦିନ ହଜାର ହଜାର ଭକ୍ତ ଆସି ସେଠାରେ ଜମା ହୁଅନ୍ତି। ସେଠାରେ ଏକ ପୋଖରୀ ପୁରା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିଲା। ତାକୁ ଗତ 2020-21 ମସିହାରେ ଗୋଟେ ପୋଖରୀର ଉନ୍ନତିକରଣ ପାଇଁ 5 3 SFCରୁ 6,63,000 ସମଥିଙ୍ଗ କିଛି ସେଠି ଅନୁଦାନ ମିଳିଛି। ସେଥିରେ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ଆମ ଗ୍ରାମ ପଞ୍ଚାୟତ ତରଫରୁ ଅମୃତ ସରୋବରରେ ସାମିଲ କରାଯାଇ ସେଠାରେ ଗୋଡ଼ାର ଗ୍ରାମବାସୀଙ୍କ ଦ୍ୱାରା ଜବ୍ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ଦ୍ୱାରା ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଗୋଡ଼ାର ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆମ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି ଯେ ପ୍ରସିଦ୍ଧ ଶୈବପୀଠରେ ଏକ ପୋଖରୀ ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟରେ ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ମଝିରେ ମଝିରେ ଯାଉଛି। ଆମର ସେଠାରେ ୱାର୍ଡ଼ ମେମ୍ବରମାନଙ୍କର ମଧ୍ୟ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ରହିଛି। ମଝିରେ ମଝିରେ ପ୍ରାୟ ଟାଇମ୍ ମୁଁ ଦେଖୁଛି ଲୋକମାନେ କାମ କରୁଛନ୍ତି, ଠିକ୍ରେ କାମ ହେଉଛି। ଆଉ ବ୍ଲକ ପ୍ରଶାସନ ମଧ୍ୟ ଆସିକି ତଦାରଖ କରୁଛି, ସବୁ କାମ ଠିକ୍ଠାକ୍ କରାଯାଉଛି। ତା ସହିତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ ଶୈବପୀଠର ଉତ୍ତରୋତ୍ତର ଉନ୍ନତି ପାଇଁ ଅନୁରୋଧ କରୁଛି, ସେଇ ଶୈବପୀଠର ଉନ୍ନତିକରଣ କରାଯାଉ।
ମଦ୍ୟପାନ କରି ବିଦ୍ୟାଳୟରେ ପଶି ଯୁବକର ଉନ୍ମୁକ୍ତ କାଣ୍ଡ। ସେହି ଗ୍ରାମର ଅନିରୁଦ୍ଧ ନାମକ ବ୍ୟକ୍ତି ବିଦ୍ୟାଳୟରେ ପାଚେରୀ ନଥିବାରୁ ସ୍କୁଲରେ ପଶି 10 ଜଣ ଶିଶୁକୁ ଏକ ବାଉଁଶ ବାଡ଼ିରେ ପିଟି ଆହତ କରିଛନ୍ତି। ତା ସହିତ ଏହି ବିଦ୍ୟାଳୟରେ 5ଟି ଶ୍ରେଣୀ ଥିବାବେଳେ ମାତ୍ର ଜଣେ ଶିକ୍ଷକ ଥିବାରୁ ଏହାର ପ୍ରତିରୋଧ କରିପାରିନଥିଲେ।
ଆମେ ବସିକି ପାଠ ପଢୁଥିଲୁ, ଟିକେ ହସିଦେଲୁ ଯେ ସେ ବାଡ଼େଇଲେ।
କିରେ ବାଡ଼ିରେ ବାଡ଼େଇଲେ?
ଆଜ୍ଞା।
କୋଉଠି ବାଡ଼େଇଲେ?
କାଇ କାନ୍ଧ ପାଖରେ।
ଆମେ ସେଇଠି ସମସ୍ତେ ବସିଥିଲୁ ଝିଅ ଛୁଆ ଗୋଟେ ଲାଇନରେ, ତାଙ୍କର କି ନାହିଁ ରାସ୍ତାରେ ଯାଉଥିଲେ ପିଟିଲେ।
ସ୍କୁଲରେ ପିଟିଲା ନା ରାସ୍ତାରେ ପିଟିଲା?
ସ୍କୁଲ।
ଆଉ ସାର୍ ନଥିଲେ କି?
ଥିଲେ।
ଆଉ ସାର୍ କ'ଣ କହିଲେ?
ସାର୍ ସେଇଠି ବସିଥିଲେ, ତାଙ୍କର ଆସିକି ପିଟିଲେ।
ହଁ, ସେଇଟା ମୁଁ ତ ଏବେ ମାସେ ହେଲା ଜଏନ୍ କଲି, ଆଉ ଏଠି ଏକା ଅଛି ମୁଁ। ଆଉ ଜଣେ ଟିଚର୍ ଦେଲେ ସୁବିଧା ହୁଅନ୍ତା ସେଇ ସବୁ ଜିନିଷଟା କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଏଠି ବାଉଣ୍ଡରୀ ବି ନାହିଁ, ଆଉ ପିଲାଙ୍କୁ କଣ୍ଟ୍ରୋଲ୍ କରିବାକୁ ଜଣେ ଶିକ୍ଷକ 5 ଜଣ 5ଟା କ୍ଲାସ୍କୁ କଣ୍ଟ୍ରୋଲ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଆମ CRCଙ୍କୁ ଜଣେଇଥିଲି, ସେତେବେଳକୁ 4ଟା ପାରି ଯାଇଥିଲା। ମୁଁ କହିଲି ପରେ ଜଣେଇବି, ଆଉ ବର୍ତ୍ତମାନ ଗାଁ ବାଲାଙ୍କୁ ସବୁ ଆଗେ ଡାକେ, ମିଟିଂ କଲା ପରେ ମୁଁ ତାପରେ ଯାହା ଆଉ ବିଓଙ୍କୁ ଆଜି ଜଣେଇଥିଲି। ଶିକ୍ଷକ ମୁଁ ତ ବାରମ୍ବାର କହୁଛି ଏଠି ଜଏନ୍ କରିବା ପାଖରୁ ଆଉ ଜଣେ ଶିକ୍ଷକ ଦିଅନ୍ତୁ, ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସେଇ ଯେଉଁ ମୋ ସ୍କୁଲ ଅଭିଯାନ ପାଇଁ ସେଠି ବି ପଇସା ଉଠାଯିବ ଆଉ ପଇସା ରଖାଯିବ ଏବଂ ଆଉ ଅନ୍ୟାନ୍ୟ କାମ ପାଇଁ ବହୁତ ଅସୁବିଧା ହେଉଛି। ମୁଁ ବ୍ୟାଙ୍କ ଯାଇପାରୁନି, ମିଟିଂ ଯାଇପାରୁନି, ଆଉ ଗୋଟେ ମିଟିଂ ବି ଡାକିକି ବି କମିଟି ବାଲାଙ୍କୁ ମିଟିଂ କରିପାରୁନି। ଏଇସବୁ ପ୍ରୋବ୍ଲେମ୍ ହେଉଛି।
ଉକ୍ତ ଯୁବକ ଧମକ ଦେଇ ସେଠାରୁ ଚାଲି ଯାଇଥିଲେ। ତାପରେ ସ୍କୁଲ ଶିକ୍ଷକ ଏ ବିଷୟରେ ବିଡିଓଙ୍କୁ ଜଣାଇଥିଲେ। ଏ ବିଷୟରେ ବିଡିଓ ଭାଗୀରଥୀ ମହାନ୍ତି ଖବର ପାଇ ସ୍କୁଲ ଶିକ୍ଷକଙ୍କ ସହିତ ସ୍କୁଲକୁ ଯାଇ ଏହାର ତଦନ୍ତ କରିଛନ୍ତି ଏବଂ ଏହାର ପୁନରାବୃତ୍ତି ଯେପରି ନ ହୁଏ ସେ ବିଷୟରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ସୂଚନା ଆମେ ପାଇଲୁ ରାତିରେ ଯେ ସେ ଜଣେ କିଏ ବାହାରିଆ ଲୋକ ରୁମ୍ ଭିତରେ ପଶିକି ଟିକେ ପିଲାଙ୍କୁ କ'ଣ ପିଟି ଦେଇଛନ୍ତି। ତେଣୁ ଆମେ ସକାଳୁ ଆମ ବିଓ ସାର୍ଙ୍କୁ ଧରିକି ମୁଁ ଆସିକି ପହଞ୍ଚିଲି ସ୍କୁଲରେ କ'ଣ ହେଇଛି ଜାଣିବା ପାଇଁ। ଯେ ଯାହା ହଉ ଆସିଲା ବେଳକୁ ସବୁ କମିଟିମାନଙ୍କୁ ସାର୍ମାନେ ଡାକି ଇଏ ଆମର ହେଡ଼ମାଷ୍ଟର ଯିଏ ଥିଲେ ସେ ଡାକିଥିଲେ ଏବଂ ସେ ଲୋକକୁ ମଧ୍ୟ ଆଣିଥିଲେ। ଆମେ ଦେଖିଲୁ ଯେ ସେ ଅନ୍ୟାୟ ଭାବରେ ପିଲାଙ୍କୁ ପିଟିଛି। ତେଣୁ ଆମେ ତାକୁ ଟିକେ କଲୁ ଏବଂ ଗାଁ ଲୋକଙ୍କ ସହିତ ଡିସ୍କସନ୍ କଲୁ। ସେମାନଙ୍କୁ କହିଲୁ ଯେ ତାର ଆଇନରେ ଆଶ୍ରୟ ନେବା ପାଇଁ ରିଜଲ୍ୟୁସନ୍ କରି ଥାନାରେ ଏଫଆଇଆର୍ ଦେବା ପାଇଁ ଯୋଜନା କଲୁ। ଆଉ ଏମିତି ନହେବ ଯେମିତି ସେଟାକୁ ମଧ୍ୟ କେମିତି କରାଯାଇପାରିବ ସେ ବିଷୟରେ ସେ ପ୍ରଧାନ ଶିକ୍ଷକଙ୍କୁ କହିକି ତାଗିଦ କରିକି ଯାଉଛୁ।
ଖବର ପାଉଛୁ ସାର୍, ଏଠି ସାର୍ ଜଣେ ଶିକ୍ଷକରେ ସ୍କୁଲ ଚାଲିଛି।
ହଁ, ଜଣେ ଶିକ୍ଷକ ଆମେ ଆଜି ସେ ଆଉ ଜଣେ ଶିକ୍ଷକଙ୍କୁ ଦେଇଦେଉଛୁ, କାହିଁକିନା ଯେହେତୁ ଏଇ ଯେଉଁ ପ୍ରମୋସନ୍ ହେଲା ସେ ପ୍ରମୋସନ୍ରେ ଜଣେ ଟିଚର ଯାଇଥିଲେ ଭାରି, ତେଣୁ ଆମର ତ ନୂଆ ସାର୍ ଆସିଲେ, ତେଣୁ ସେଇଥିପାଇଁ ଟିକେ 2-3 ଦିନ ଲେଟ୍ ହେଇଯାଇଛି। ଆମେ ଆଜି ସେ ସାର୍ଙ୍କୁ ଆଉ ଜଣେ ସାର୍ଙ୍କୁ ଏଠି କ୍ଲାସ୍ ଟେକ୍ କ୍ଲାସ୍ କରିକି ଦେଇଦେଉଛୁ।
ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୋର ଛୁଆ ତୃତୀୟ ଶ୍ରେଣୀ ପଢ଼ୁଛି, ଯାହାଦ୍ୱାରା କି ଆମର ଏଇ ସ୍କୁଲରେ ଗୋଟେ ମାଷ୍ଟର ନାହିଁ, ଗୋଟେ ମାଷ୍ଟର ଅଛି। ଗୋଟେ ମାଷ୍ଟର ଯଦି ଅଛି ସେ ଛୁଆକୁ କଣ୍ଟ୍ରୋଲ କରି ରଖିପାରୁନାହାନ୍ତି, ଯାହାଦ୍ୱାରା କି ମୁଁ କାଲି ଆସିକି ସ୍କୁଲକୁ ପଶିକି ମୁଁ ଛୁଆମାନଙ୍କୁ ବାଡ଼େଇଛେ। ବାଡ଼େଇଲା ପରେ ଆମର ଗାଁ କମିଟି ଯେତିକି ପିଲା ବାଡ଼େଇବାର କାରଣ ହେଉଛି ଛୁଆମାନେ ଉତ୍ପାତ କରୁଥିଲେ, ସାର୍ ଏକୁଟିଆ ଅଛନ୍ତି, ସେ ସମ୍ଭାଳି ପାରିଲେନି।
ବାଡ଼େଇଲ କାହିଁକି?
ଲାଷ୍ଟକୁ ମୁଁ ଆସିକି ମୁଁ ପିଟି ପୁଟା ଦେଇଛେ ଛୁଆକୁ। ବାସ୍ ପିଟି ପୁଟା ଦେଲା ପରେ ସାର୍ମାନେ ସମସ୍ତେ ହ୍ୟାଣ୍ଡେଲ୍ ନେଲେ। ହ୍ୟାଣ୍ଡେଲ୍ ନେଇ ସାରିକି ଗାଁ 5 ଭାଇ ଆମେ ମିଶିକି ଆଜି ଗୋଟେ ମିଟିଂ କରୁଛୁ, ଆମର ସ୍କୁଲକୁ ଆଉ ଜଣେ ମାଷ୍ଟର ଆସୁ, ଯାହାଦ୍ୱାରା କି ଆମର ଯେମିତି ଛୁଆମାନେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ, ଯାହାଦ୍ୱାରା କି ଛୁଆମାନେ ଆମର ବାଣୁକା ହେବେ ନାହିଁ। ମୁଁ ସେଇଟା ଅନୁରୋଧ କରୁଛି।
ଯେ ତୁମେ ଛୁଆମାନଙ୍କୁ ପିଟିବାର ଅଧିକାର ତୁମକୁ ଦେଲା କିଏ?
ନା, ମୋତେ କେହି ଦେଇନାହିଁ, କିନ୍ତୁ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ତାକୁ ପିଟିଛେ, ଯାହାଦ୍ୱାରା କି ଗାଁ ଛୁଆକୁ ଯଦି ସେଇ ଭିତରେ ପିଟିଲି ତ ମୋତେ ଗାଁ ଲୋକମାନେ ମୋତେ ଯାହା ହେଟଲିଂ କଲେ ସେଇଟା ମୁଁ ଠିକ୍ ଜାଣୁଛେ ଯେ ମୁଁ ପିଟିଲି କି ପାଇଁ, ମୁଁ ଏଇନା ଅନୁତାପ କରୁଛେ କି ପାଇଁ।
ଯେ କେତେ କାଲି ଆପଣ ପିଇଥିଲେ?
କାଲି ମୁଁ ମନ ଇଚ୍ଛା ପିଇଥିଲି ଆଜ୍ଞା।
ଓ, ମାନେ ମଦ ପିଇକି ଆସିକି ଛୁଆଙ୍କୁ ବାଡ଼େଇଲ?
ହଁ, ମଦ ପିଇକି ମୁଁ ବାଡ଼େଇଛେ ଛୁଆକୁ, କିନ୍ତୁ ତଥାପି ଛୁଆ ଭଲରେ ଭଲ ଅଛନ୍ତି। ସେମାନେ ଭଲରେ ଭଲ ଯେମିତି ପାଠ ପଢ଼ନ୍ତୁ, ତାଙ୍କର ଉନ୍ନତି କରନ୍ତୁ, ମୋର ସେତିକିଟା କାମ, ଆଉ ମୋର କିଛି ନାହିଁ ଆଜ୍ଞା।
ମୟୂରଭଞ୍ଜର ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିକୁ ଜାତୀୟ କଂଗ୍ରେସ ରାଇରଙ୍ଗପୁର ଦଳ ସମର୍ଥନ କରୁଛନ୍ତି। ଜାତୀୟ କଂଗ୍ରେସ ତରଫରୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ କୁଡ଼ୁମି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ମୟୂରଭଞ୍ଜର ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିକୁ କିଛି ବର୍ଷ ପୂର୍ବରୁ ଜାତୀୟ କଂଗ୍ରେସ ଏ ଅଞ୍ଚଳର ଉନ୍ନତି ଏବଂ ଜନସାଧାରଣଙ୍କ ଅନେକ ସୁବିଧା ପାଇଁ ଦାବି ଉଠାଇଥିଲେ। ବର୍ତ୍ତମାନ ପୁଣି ଏ ପ୍ରକାର ଦାବି ପଶ୍ଚିମ ମୟୂରଭଞ୍ଜରୁ ଉଠିଥିବାରୁ ଏ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦାବିକୁ ଜାତୀୟ କଂଗ୍ରେସ ରାଇରଙ୍ଗପୁର ଦଳ ପୂର୍ଣ୍ଣ ସମର୍ଥନ କରୁଛନ୍ତି।
ଏ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦାବିକୁ ଜାତୀୟ କଂଗ୍ରେସ ରାଇରଙ୍ଗପୁର ଦଳ ପୂର୍ଣ୍ଣ ସମର୍ଥନ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ସଭାରେ ଶ୍ରୀଯୁକ୍ତ ଶ୍ୟାମଚରଣ ହାଁସଦା ସଭାପତିତ୍ୱ କରିଥିବା ବେଳେ ଭଜହରି ମହାନ୍ତ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ସଭାରେ ଜାତୀୟ କଂଗ୍ରେସ କର୍ମୀ ତଥା ହରିଚରଣ ସାହୁ, ପ୍ରଫୁଲ୍ଲ ସାହୁ, ହେଲେନା ବାଗ, ଭାଗୀରଥୀ ନାୟକ, ଅର୍ଜୁନ, ଅନନ୍ତ, ତପସ୍ୱିନୀ, ଚୈତନ୍ୟ, ସତ୍ୟବାନ, ୱାସିମ, ଜଗନ୍ନାଥ ଛୋଟରାୟ, ବୁଲବୁଲ, ଅବିଦ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କଂଗ୍ରେସ ଦଳ ତରଫରୁ ଯେଉଁ ଜିଲ୍ଲା ଗଠନ ପାଇଁ ଯେଉଁ ଦାବି ଉପସ୍ଥାପନ ହେଇଛି, ଆପଣମାନଙ୍କ ମାଧ୍ୟମରେ ଆଜି କଂଗ୍ରେସ ଦଳ ତରଫରୁ ଆମେ ଦୃଢ଼ ଦୃଢ଼ ଦାବି ରଖୁଛୁ ଯେ ଆଗାମୀ ଦିନରେ ଯେଉଁ ରାଇରଙ୍ଗପୁରରେ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଇଛି, ତାକୁ ଜିଲ୍ଲା ଗଠନ କରିବାରେ ପୂର୍ଣ୍ଣ ସହଯୋଗ ଦେବ, ପୂର୍ଣ୍ଣ ସମର୍ଥନ ଦେବ। ଯେପରି ସହଯୋଗ ନେବା ଦରକାର ହେଇପାରେ ଆମଠୁ, ଯେତେ ସମ୍ଭବ ଆମେ ଦେଇପାରିବା, ଦେବା ପାଇଁ ଆମେ ଆଗ୍ରହୀ ଅଛୁ। ଏବଂ ଯେତେ ପର୍ଯ୍ୟନ୍ତ ଏଇ ରାଇରଙ୍ଗପୁର ଜିଲ୍ଲା ଗଠନ ହେଇନାହିଁ, ସେତେ ପର୍ଯ୍ୟନ୍ତ ଜିଲ୍ଲା ଗଠନର ପୁନର୍ ମାନେ ଅନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆମେ ଛିଡ଼ା ହେଇଛୁ ଏବଂ ଛିଡ଼ା ହେଇ ରହିବୁ ବୋଲିକରି ଆପଣମାନଙ୍କର ମାଧ୍ୟମରେ ସେ କ୍ରିୟାନୁଷ୍ଠାନ କମିଟିକୁ ଏବଂ ରାଇରଙ୍ଗପୁର ଜିଲ୍ଲା ଯେଉଁ ନୂଆ ଜିଲ୍ଲା ଗଠନ ହେବ, ସେଠିକାର ଜନସାଧାରଣମାନଙ୍କୁ ମଧ୍ୟ ଆମେ ପୂର୍ଣ୍ଣ ଭରସା ଦେଉଛୁ, ପୂର୍ଣ୍ଣ ଆଶ୍ୱାସନା ଦେଉଛୁ। କଂଗ୍ରେସ ଦଳ ତରଫରୁ ଯେତେ ବେଶୀ ସମ୍ଭବ ହେଇପାରେ ଆମେ ସାହାଯ୍ୟ କରିବା ପାଇଁ ପଛେଇବୁ ନାହିଁ।
ଏଲ୍ଆଇ ପଏଣ୍ଟରୁ ବିଦ୍ୟୁତ କାଟ ଚଳିବ ନାହିଁ, ଭାରତ ବିଦ୍ୟୁତ ସଂଯୋଗ ତୁରନ୍ତ କରିବା ଆମର ଦାବି।
ଟାଟା ପାୱାରର ଜୁଲୁମ ବିରୋଧରେ ଚାଷୀଙ୍କ ମେଳି। ଜଳେଶ୍ୱର ଡିଭିଜନ ଅଫିସକୁ ଘେରିଲେ ଚାଷୀ। ଲିଫ୍ଟ ପଏଣ୍ଟରୁ ବିଦ୍ୟୁତ୍ ସଂଯୋଗ କାଟିବାରୁ କ୍ଷାନ୍ତ ରହିବ ବିଭାଗ ବୋଲି ପ୍ରତିଶ୍ରୁତି ଦେଲେ ନିର୍ବାହୀ ଯନ୍ତ୍ରୀ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଚାଷୀମାନେ ନିମ୍ନଲିଖିତ ଦାବିଗୁଡ଼ିକୁ ନେଇ ଟାଟା ପାୱାର ଜଳେଶ୍ୱର ଡିଭିଜନ ଅଫିସକୁ ଘେରିଛନ୍ତି ଚାଷୀ। ଟାଟା ପାୱାର ପକ୍ଷରୁ ଚାଷୀଙ୍କ ଲିଫ୍ଟ ପଏଣ୍ଟଗୁଡ଼ିକରେ ମିଟର ବସାଇବା ପାଇଁ ଜୁଲୁମ ଚାଲିଛି। ଅନେକ କ୍ଷେତ୍ରରେ ଚାଷୀଙ୍କ ଲିଫ୍ଟ ପଏଣ୍ଟଗୁଡ଼ିକରେ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ଏହାଦ୍ୱାରା ଚାଷୀ ରବି ଫସଲ କରିବାକୁ ଅସମର୍ଥ ହେବେ। ତେଣୁ ମିଟର ବସାଇବା ବନ୍ଦ କରାଯାଉ। ଚାଷୀଙ୍କ ଲିଫ୍ଟ ପଏଣ୍ଟରେ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାନଯାଉ। ଲାଇନ୍ ଯେଉଁ ଲିଫ୍ଟ ପଏଣ୍ଟରେ କଟାଯାଇଛି, ତାକୁ ତୁରନ୍ତ ସଂଯୋଗ କରାଯାଉ। ନେସ୍କୋ ସମୟରେ ପୂର୍ବରୁ ଯେମିତି ଲିଫ୍ଟ ପଏଣ୍ଟଗୁଡ଼ିକରେ ବିଲ୍ ଚାର୍ଜ କରାଯାଉଥିଲା, ତାହା ବଳବତ୍ତର ରହୁ। ଅନେକ ଲିଫ୍ଟ ପଏଣ୍ଟକୁ ଓ ଉପଭୋକ୍ତାମାନଙ୍କ କ୍ଷେତ୍ରରେ ମାତ୍ରାଧିକ ବିଲ୍ ଆସିବା ଦେଖାଯାଉଛି। ସେସବୁର ତୁରନ୍ତ ସଂଶୋଧନ କରାଯାଉ ଓ ତା ନହେଲେ କୌଣସି ସ୍ଥାନରେ ଲାଇନ୍ କଟା ନଯାଉ। ସୌଭାଗ୍ୟ ଯୋଜନାରେ ବିପିଏଲ୍ ବର୍ଗର ଗରିବ ଲୋକଙ୍କ କ୍ଷେତ୍ରରେ ମନ ଇଚ୍ଛା ବିଲ୍ କରାଯାଉଛି। ଏପରିକି ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସଂଯୋଗ ନ ହୋଇ ଲୋକଙ୍କୁ ବିଲ୍ ଲାଗୁଛି, ତାହା ବନ୍ଦ କରାଯାଉ। ବିଭିନ୍ନ ଗାଁରେ ବସୁନ୍ଧରା ଯୋଜନାରେ ଯେଉଁ ପାଣି ପଞ୍ଚାୟତ ଗଠିତ ହୋଇଛି, ସେଥିରେ ମାତ୍ରାଧିକ ବିଲ୍ ଆସୁଛି, ତାର ତୁରନ୍ତ ପ୍ରତିକାର କରାଯାଉ। ପୂର୍ବରୁ ଉପଭୋକ୍ତାମାନଙ୍କ ଘରେ ଓ ଛୋଟ ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁଭଳି ମିଟର ଲାଗୁଥିଲା, ତାକୁ ପୁନର୍ପ୍ରଚଳନ କରାଯାଉ। ଉପରୋକ୍ତ ଦାବିଗୁଡ଼ିକ ଉପରେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ବିଶଦ ଆଲୋଚନା ହୋଇଥିଲା। ନିର୍ବାହୀ ଯନ୍ତ୍ରୀ ଲିଫ୍ଟ ପଏଣ୍ଟଗୁଡ଼ିକରେ ଆଉ ଲାଇନ୍ ସଂଯୋଗ କରାଯିବ ନାହିଁ ଓ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଲିଫ୍ଟ ପଏଣ୍ଟଗୁଡ଼ିକୁ ତୁରନ୍ତ ପୁନର୍ସଂଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟ ଭିତରେ କୌଣସି ଲିଫ୍ଟ ପଏଣ୍ଟ ବା ଉପଭୋକ୍ତାଙ୍କ ଲାଇନ୍ କାଟିବାରୁ କ୍ଷାନ୍ତ ନ ରହିଲେ ଚାଷୀମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ। ଯଦି ଟାଟା ପାୱାର କର୍ମଚାରୀମାନେ କୌଣସି ସ୍ଥାନରେ ଲାଇନ୍ କାଟିବାକୁ ଯାଆନ୍ତି, ତେବେ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ତାର ପ୍ରତିବାଦ କରିବେ ଏବଂ ସେଥିପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ରହିବେ ବୋଲି ରୋକଠୋକ୍ ଭାବରେ ଶୁଣାଇ ଦେଇଛନ୍ତି। 7 ଦଫା ଦାବିପତ୍ରଟିକୁ ତହସିଲଦାର, ବିଡ଼ିଓ, ଏସ୍ଡିପିଓ, ଆଇଆଇସି, ଜିଲ୍ଲାପାଳ, ଏମ୍ଡି ଟାଟା ପାୱାର, ପ୍ରମୁଖ ଶାସନ ସଚିବ, ଶକ୍ତି ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଥିଲେ। ସମାଜସେବୀ ଶ୍ରୀ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଦ୍ମଲୋଚନ ବେହେରା, ହେମନ୍ତ ଗିରି, ସୁଦାମ ପାତ୍ର, ବିଜୟ ଜେନା, ମୃତ୍ୟୁଞ୍ଜୟ ମହାପାତ୍ର, ତ୍ରିଲୋଚନ ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଖୁବ୍ ଶୀଘ୍ର ରାଇବଣିଆ ଓ ବର୍ତ୍ତନାଠାରେ ଦୁଇଟି ବଡ଼ ଚାଷୀ ସମାବେଶ ଅନୁଷ୍ଠିତ ହେବାର ନିଷ୍ପତ୍ତି ହୋଇଛି ବୋଲି ଶ୍ରୀ ଦାସ କହିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ପ୍ରଥମେ।
କହିଦେବାକୁ ଚାହୁଁ ଟାଟା ପାୱାରକୁ, ଚାଷୀମାନଙ୍କ ପେଟରେ ନାତ ଦିଅନି, ଚାଷୀମାନଙ୍କୁ ହଇରାଣ କରନି ଏବଂ କୌଣସି ଜାଗାରେ ଲାଇନ କାଟ ନାହିଁ। ଏଇ କଥା ଆମ ପ୍ରଥମ ଦାବି। ଏକଥା ଆମେ ଜଣାଇବାକୁ ଚାହୁଁଛୁ ଆମର ପ୍ରେସର ବନ୍ଧୁମାନଙ୍କୁ, କୌଣସି ଜାଗାରେ ଲାଇନ କାଟିବାକୁ ଆମେ ଦବୁ ନାହିଁ। ଯଦି ନ ଯୋଡ଼ିବ, ତେବେ ଆମେ ବାଧ୍ୟ ହେଇକି ଆମେ ବ୍ୟକ୍ତିଗତ ଭାବରେ ତାକୁ ଯୋଡ଼ିବା ପାଇଁ ସମସ୍ତ ପ୍ରୟାସ କରିବୁ ଏବଂ ସେଥିପାଇଁ ତମେ ଦାୟୀ ରହିବ, ଆମେ ଦାୟୀ ରହିବୁ ନାହିଁ। ଆମେ ଯୋଉଠି ଲାଇନ କଟା ହେଇଛି, ଚାଷୀମାନେ ସେଇଠିକି ଶାନ୍ତିପୂର୍ଣ୍ଣ ଭାବରେ ଯିବେ, କହିବେ ଲାଇନ ଲଗା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।